ସରକାରୀ ସହାୟତାରୁ ବଞ୍ଚିତ ସାବିତ୍ରୀ ନାୟକ। ନାହିଁ ଘର କି ଖାଇବାକୁ ମିଳୁନି ପେଟକୁ ମୁଠେ ଦାନା। ଆଜି ପର୍ଯ୍ୟନ୍ତ ମିଳିନି ସରକାରୀ ପଟ୍ଟା। ସ୍ୱାମୀ କେବେଠୁ ଆରପାରିକୁ ଚାଲିଗଲେଣି ଓ ନିଜର ପୁଅ ଝିଅ ମଧ୍ୟ କେହି ନାହାନ୍ତି। 2 ବର୍ଷ ତଳୁ ସାବିତ୍ରୀଙ୍କ ଗୋଡ଼ ଭାଙ୍ଗି ଯାଇଥିଲେ ମଧ୍ୟ ମେଡିକାଲକୁ ଯିବା ପାଇଁ ଅର୍ଥ ସାଜିଛି ବାଧକ। ଆମେ କହୁଛୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ସୁକିନ୍ଦା ଗ୍ରାମର ସାବିତ୍ରୀ ନାୟକଙ୍କ କଥା। ସରକାରୀ ସୁବିଧାରୁ ବଞ୍ଚିତ ଏହି ବିଧବା ମହିଳା ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ବିଡିଓଙ୍କୁ ବାରମ୍ବାର କହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ବି ଦୁଃଖ ଶୁଣିନାହାନ୍ତି କି ଘର ଖଣ୍ଡେ ପାଇଁ ସହଯୋଗ ମଧ୍ୟ କେହି କରିନାହାନ୍ତି।
ମାଉସୀ, ଆପଣଙ୍କ ନାଁ କହିବେ?
ମୋ ନାଁ ସାବିତ୍ରୀ।
କ'ଣ କହିବେ, ଆପଣ ଭଙ୍ଗା କୁଡ଼ିଆରେ ଥିଲେ?
ଭଙ୍ଗା କୁଡ଼ିଆର ବାପ ମୁଁ ପଡ଼ି ରହିଥିନି। ମୋର ପୁଅ ପ୍ରତି କେହି ନାହାନ୍ତି। ମୁଁ ବହୁତ ନିଆସରେ ଲୋକ, ନିଆସରେ ହେଇକି ରହିଛି। ଗୋଡ଼ ଭାଙ୍ଗି ଯାଇଛି, ଔଷଧ ମୁଷଧ ଖାଇବାକୁ ପଇସାଟେ ନାହିଁ। ଘର ରହିବାକୁ, ମୁଣ୍ଡ ଗେଞ୍ଜିବାକୁ ଘର ନଥିଲା। ହଁ, ଆଗ ଯେଉଁ ମିଡ଼ିଆ ଛୁଆଟି ଆସିଥିଲା, ସେ ମିଡ଼ିଆ କରିକି ନେଇକି ଚାରିଆଡ଼େ ଦେଲା। ତାପରେ ଜଣେ ଆସିଲା, ତା ନାମ ମୋ ପୁଅ, ସିଏ ଜଗବନ୍ଧୁ। ସିଏ ମୋତେ ଖୁବ୍ ସାହାଯ୍ୟ କରିଛି। କିନ୍ତୁ ଉପାସ ଭୋକେ ରହିକି ମୋ ଘରଟି ବାବା ସାହାଯ୍ୟ କରିକି ପଡ଼ି ଉଠି କାମ କରିଛି। ଆଉ ସିଏ ତାର କାମର ଧନ୍ଦା ବୋଲି ମୋତେ ଛାଡ଼ିକି ଯାଉଛି। ମାସରେ ଥରେ ଲେଖା କହିଛି ଆସିବାକୁ। ସେତିକି ତାକୁ ଟିକେ ଆଶୀର୍ବାଦ ସମସ୍ତେ ବାପ ଦିଅ, ସେ କେମିତି ଭଲ ରହୁ, ଆହୁରି ଭଲ କାମ କରୁଛି। ମୋତେ ସାହାଯ୍ୟ କରିନାହିଁ ଯେ ଆଉ ଲୋକକୁ ଆହୁରି ସାହାଯ୍ୟ କରୁ, ନିଆଶ୍ରୀ ଲୋକକୁ। ଏତିକି ତାକୁ ଧନ୍ୟବାଦ।
ଅନ୍ୟପଟେ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ବିଧାୟକଙ୍କୁ ସାବିତ୍ରୀ ନିଜର ସମସ୍ୟା କଥା ବିଷୟରେ ଅବଗତ କରାଇ ପାରିନାହାନ୍ତି। ସରକାରୀ ସୁବିଧା ଆଜି ସାବିତ୍ରୀଙ୍କ ପାଇଁ ପାଲଟିଛି ସାତ ସପନ। ଏହି ନିରାଶ୍ରୟ ସାବିତ୍ରୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖି ବ୍ରଦରହୁଡ଼ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଆଗେଇ ଆସିଛନ୍ତି ସହାୟତା ପାଇଁ। ସାବିତ୍ରୀଙ୍କ ସୁରକ୍ଷା ନିମନ୍ତେ ଭଙ୍ଗା କୁଡ଼ିଆକୁ ମରାମତି କରିଥିଲେ। ଏନେଇ ଭୁବନେଶ୍ୱରର ବଡ଼ ଭାଇ ଦେବବ୍ରତ ମହାପାତ୍ରଙ୍କୁ ଶ୍ରେୟ ଦେଇଛନ୍ତି ବ୍ରଦରହୁଡ଼ର କର୍ମକର୍ତ୍ତାମାନେ।
ନାଇଁ, ଆଜି ଗୋଟେ ଦିନ ପ୍ରେମର ପ୍ରତୀକ ଦିନ ଆଜି ଗୋଟେ ଦିନ। ଆଉ ମୁଁ ଏମିତି ଜାଣିବାକୁ ପାଇଲି, ନିରାଶ୍ରୟ ଯିଏ ବୁଢ଼ୀ ମାଟି ଅଛନ୍ତି, ତାଙ୍କର କେହି ନାହାନ୍ତି, ତାଙ୍କ ସନ୍ତାନ ନାହାନ୍ତି କି ତାଙ୍କ ପାଖରେ ଅର୍ଥ ନାହିଁ, ତାଙ୍କ ଘର ଭାଙ୍ଗି ଯାଇଛି, ସେ ନିରାଶ୍ରୟ। ଆଉ ଦେଖି ବହୁତ ଦୁଃଖ ଲାଗିଲା। ସେଥିପାଇଁ ଆମ ବ୍ରଦରହୁଡ଼ ଟିମ୍ ଡିସିସନ୍ ନେଲା, ଆମ ଯେଉଁ ଟିମ୍ ମେମ୍ବର ସବୁ ଅଛନ୍ତି, ଡିସିସନ୍ ନେଲୁ କି ଏ ବୁଢ଼ୀ ମା ପାଇଁ କିଛି କରିବୁ। ତାଙ୍କ ଘରଟି ଆମେ ନୂତନୀକରଣ କଲୁ, ରିନୋଭେସନ୍ କଲୁ। ଯେଉଁଠି ଯାହା ଭଙ୍ଗା ଭଙ୍ଗା ଥିଲା ତାକୁ ସଜାଡ଼ିକି ମରାମତି କଲୁ, ଯେମିତି ସେ ଆରାମସେ ରହିପାରିବେ, ଆବଦ୍ଧରେ ରହିପାରିବେ। ଆଉ ମୁଁ ଆ ପାଇଁ ଆମ ବ୍ରଦରହୁଡ଼ ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେଉଛି, ମେମ୍ବରମାନେ ସାହାଯ୍ୟ କଲେ। ଆଉ ଆମକୁ ଯିଏ ଭୁବନେଶ୍ୱର ଦେବବ୍ରତ ମହାପାତ୍ର ଯିଏ ଅଛନ୍ତି ଭାଇ, ବଡ଼ ଭାଇ, ସେ ଖୋଲା ହୃଦୟରେ ଆମକୁ ବି ସପୋର୍ଟ କଲେ। ବ୍ରଦରହୁଡ଼ ଆଉ ଦେବବ୍ରତ ଭାଇଙ୍କର କୋଲାବରେସନ୍ ଏଇଟା ହେଇଛି। ଆଉ ଆମ ମେମ୍ବର ବି ଏଥିରେ ଅଛନ୍ତି। ମୁଁ ଚାହୁଁଛି ବୁଢ଼ୀ ମାଆକୁ ଏମିତି ଆଜିର ଦିନରେ ଭଲ ପାଇବା ଦିନ, ଆଜି ଗୋଟେ ଦିନ, ସମସ୍ତେ ଏମିତି ପାଖରେ ଥିବା ନିରାଶ୍ରୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଟିକେ ଅଳ୍ପ ସାହାଯ୍ୟରେ ସେମାନେ ଆନନ୍ଦିତ ହେବେ ଆଉ ସେମାନଙ୍କ ଆଶୀର୍ବାଦ ଜୀବନ ସାରା ଆମ ପ୍ରତି ରହିବ। ମୁଁ ସମସ୍ତଙ୍କୁ ଆଜି ଦିନ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କୁ କହୁଛି, ସମସ୍ତେ ପରୋପକାର କରନ୍ତୁ, ନିରାଶ୍ରୟକୁ ଆଶ୍ରୟ ଦିଅନ୍ତୁ, ଭୋକିଲା ଆହାର ଦିଅନ୍ତୁ। ନମସ୍କାର।
ଅନ୍ୟପଟେ ସୁକିନ୍ଦା ବ୍ଲକ ବିଡିଓ ଏବଂ ସ୍ଥାନୀୟ ବିଧାୟକ ସାବିତ୍ରୀର ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରି ସରକାରୀଙ୍କୁ ସୁବିଧା ଯୋଗାଇ ଦେବା ସହ ଏକ ଘର ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।